ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ସାଧାରଣତଃ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାରେ ସାମାଜିକ ସବଜେକ୍ଟ ପ୍ରଶ୍ନପତ୍ରରେ ମାନଚିତ୍ର ଚିହ୍ନଟ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ପଚରାଯାଇଥାଏ। ସେହି ପ୍ରଶ୍ନରେ ଥିବା ଅଂଶ, ଅଞ୍ଚଳ, ଦେଶ, ସହର ଇତ୍ୟାଦି ଗୁଡ଼ିକୁ ତୁମକୁ ଦିଆଯାଇଥିବା ଆଉଟଲାଇନ୍ ଅର୍ଥାତ୍ ବାହ୍ୟରେଖା ମାନଚିତ୍ର କିମ୍ବା ପଲିଟିକାଲ ଅର୍ଥାତ୍ ରାଜନୈତିକ ମାନଚିତ୍ରରେ ଚିହ୍ନଟ କରିବା ପାଇଁ ସୂଚନା ଦିଆଯାଇଥାଏ। ଆସ, ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ଅଂଶ, ଦେଶ, ସହର ବା ଅଞ୍ଚଳ ଗୁଡ଼ିକୁ ପୃଥିବୀ ମାନଚିତ୍ରରେ କିଭଳି ଚିହ୍ନଟ କରିବାକୁ ହେବ ଆମେ ଶିଖିବା। ପୃଥିବୀର ମୁଖ୍ୟ ଦେଶ ଗୁଡ଼ିକ ନେଇ ତିନୋଟି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ପ୍ରଥମ ପାର୍ଟରେ ପୃଥିବୀର କେତେକ ଦେଶ ଚିହ୍ନଟ କରି ପାର୍ଟ ଏ ନାମକ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଯଦି ତୁମେ ସେଇ ଭିଡ଼ିଓଟି ଦେଖିନ, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦିଆଯାଇଛି। ଲିଙ୍କଟିକୁ ଓପନ୍ କରି ତୁମେ ପାର୍ଟ 1 ଭିଡ଼ିଓ ମଧ୍ୟ ଦେଖିପାରିବ କିମ୍ବା ୟୁଟ୍ୟୁବରେ "Map pointing world in Odia" ମାରି ସର୍ଚ୍ଚ କଲେ ମଧ୍ୟ ତୁମେ ପାର୍ଟ 1 ଭିଡ଼ିଓଟି ଦେଖିପାରିବ। ପିଲାମାନେ, ଏହି ଭିଡ଼ିଓରେ ଆମେ ପୃଥିବୀର କେତେକ ମୁଖ୍ୟ ଦେଶର ଗୁଡ଼ିକ ବିଷୟରେ ଆଲୋଚନା କରିବା। ସେଇ ଦେଶ ଗୁଡ଼ିକ ହେଲା, ଏଠି ଦେଖ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ଉତ୍ତର କୋରିଆ, ଭିଏତନାମ, ଫିଲିପାଇନ୍ସ, ସାଉଦି ଆରବ, Hungary, Austria, Spain, Switzerland, Portugal, Libya, Algeria, Ghana, Angola, Namibia. ସେମିତି Sweden, Denmark, Iceland, West Indies, Argentina, Chile, Panama, Alaska. ଏହି ସବୁଗୁଡ଼ିକ ଆମକୁ ଦିଆଯାଇଥିବା ମାନଚିତ୍ରରେ କିଭଳି ଚିହ୍ନଟ କରିବାକୁ ପଡ଼ିବ, ଆସ ଆମେ ବର୍ତ୍ତମାନ ଆରମ୍ଭ କରିବା। ଏଠାରେ ଦେଶ ଓ ଏହାର ମହାଦେଶ ଗୁଡ଼ିକ ନାମ ଦିଆଯାଇଛି। ପିଲାମାନେ ଚାହିଁଲେ ଏହାକୁ ଭଲ ତୁମେ ଦେଖିପାରିବ। ଏହା ହେଉଛି ପୃଥିବୀର ବାହ୍ୟରେଖା ମାନଚିତ୍ର ବା outline map of the world। ପରୀକ୍ଷାରେ ସାଧାରଣତଃ ଏଭଳି ମାନଚିତ୍ର ତୁମକୁ ଦିଆଯାଇ ପ୍ରଶ୍ନ ଦିଆଯାଇଥାଏ। ଏଥିରେ ତୁମକୁ ଚିହ୍ନଟ କରିବାକୁ ପଡ଼େ। ଏଇଟା ହେଉଛି ପୃଥିବୀର ରାଜନୈତିକ ମାନଚିତ୍ର ବା ପଲିଟିକାଲ ମ୍ୟାପ୍ ବ୍ଲାଙ୍କଟା। ସାଧାରଣତଃ ଏଗୁଡ଼ାକ ଆମେ ଏହି ମ୍ୟାପ୍ରେ ଜାଣିବାଟା ସହଜ ହେଇଥାଏ, କିନ୍ତୁ ପରୀକ୍ଷାରେ ବେଳେବେଳେ ଏ ମ୍ୟାପ୍ ଦିଆଯାଏ ନାହିଁ। ଦେଖିଲାଣି, ୱାର୍ଲଡ ପଲିଟିକାଲ ମ୍ୟାପ୍ରେ ବିଭିନ୍ନ ମହାଦେଶ ଓ ମହାସାଗର ଗୁଡ଼ିକ, ଅର୍ଥାତ୍ ସାତଟି ମହାଦେଶ ଏବଂ ପାଞ୍ଚଟି ମହାସାଗର ଗୁଡ଼ିକ ଥରେ ଦେଖିନେବା। ଏଠି ଦେଖ ପିଲାମାନେ, ତୁମେ ଜାଣିଛ ଯେ ଏହା ହେଉଛି ଆମର ଏସିଆ ମହାଦେଶ, ସବୁଠାରୁ ବଡ଼ ମହାଦେଶ। ଦ୍ୱିତୀୟ ବୃହତ୍ତମ ହେଲା ଆଫ୍ରିକା ମହାଦେଶ। ତୃତୀୟ ବୃହତ୍ତମ ଉତ୍ତର ଆମେରିକା ମହାଦେଶ। ଚତୁର୍ଥ ବୃହତ୍ତମ ଦକ୍ଷିଣ ଆମେରିକା ମହାଦେଶ। ପଞ୍ଚମ ବୃହତ୍ତମ ଆଣ୍ଟାର୍କଟିକା ମହାଦେଶ, ଏସବୁ ଯାହାକି ପୃଥିବୀର ଦକ୍ଷିଣ ଭାଗରେ ଅବସ୍ଥିତ। ଷଷ୍ଠ ବୃହତ୍ତମ ୟୁରୋପ ମହାଦେଶ ଏବଂ ସପ୍ତମ ବା ସାନଟି ହେଲା ସବୁଠାରୁ ଅଷ୍ଟ୍ରେଲିଆ ମହାଦେଶ। ଏହାକୁ ଦ୍ୱୀପ ମହାଦେଶ ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ତାପରେ ଦେଖିବା ଆମେ ପାଞ୍ଚଟି ମହାସାଗର। ମାନଚିତ୍ର ଉଭୟ ପାର୍ଶ୍ୱରେ ପ୍ରଶାନ୍ତ ମହାସାଗର ଆମେ ଚିହ୍ନଟ କରିପାରିବା। ଦ୍ୱିତୀୟ ବୃହତ ମହାସାଗରଟି ହେଲା ଆଟଲାଣ୍ଟିକ ମହାସାଗର। ଦେଖ ପିଲାମାନେ, ଏହା ଉତ୍ତର ଓ ଦକ୍ଷିଣ ଆମେରିକା ଏବଂ ୟୁରୋପ ଓ ଆଫ୍ରିକା ବିଚ୍ଛିନ୍ନ କରୁଥିବା ମହାସାଗରଟା ହେଲା ଆଟଲାଣ୍ଟିକ ମହାସାଗର। ତୃତୀୟଟି ହେଲା ଭାରତ ମହାସାଗର। ଏହା ଜାଣିବାଟା ଅତି ସହଜ, କାରଣ ଏହା ଭାରତର ନିମ୍ନ ଭାଗରେ ବା ଦକ୍ଷିଣ ଦିଗରେ ଅବସ୍ଥିତ। ଚତୁର୍ଥଟି ହେଲା ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକ ମହାସାଗର। ପଞ୍ଚମଟି ହେଲା ଆମର ଉତ୍ତର ମହାସାଗର ବା ଆର୍କଟିକ ମହାସାଗର। ଏହା ହେଲା ପାଞ୍ଚଟି ମହାସାଗର। ବର୍ତ୍ତମାନ ଆମେ ଦେଖିବା ସେଗୁଡ଼ିକୁ କେମିତି ଆଉଟଲାଇନ୍ ମାନଚିତ୍ରରେ କିଭଳି ଚିହ୍ନଟ କରିବାକୁ ପଡ଼ିବ। ଏହା ବିଷୟରେ ପୂର୍ବ ଭିଡ଼ିଓ ଥରେ କୁହାଯାଇଛି, ଆଉ ଥରେ ପୁଣି କହିଦେବୁ। ଦେଖ, ପ୍ରଥମଟା ହେଲା ଆମର ଏସିଆ। ଦେଖୁଛ, ଲାଲ ବର୍ଣ୍ଣର ଯୋଉ ଗାରଟା ଯାଇଛି, ଏଇ ସମ୍ପୂର୍ଣ୍ଣ ଏ ଅଞ୍ଚଳଟା ହେଲା ଆମର ଏସିଆ ମହାଦେଶ। ଦ୍ୱିତୀୟଟା ହେଲା ଆମର ଆଫ୍ରିକା ମହାଦେଶ। ଏହା ହେଉଛି ଆମେ ବାହ୍ୟରେଖା ମାନଚିତ୍ର ଥରେ ଦେଖିବାକୁ ପଡ଼ିବ ଭଲ ଭାବେ। ଆଫ୍ରିକା ମାନଚିତ୍ର ତୃତୀୟଟା ହେଲା ଆମର ଉତ୍ତର ଆମେରିକା। ଦେଖ ପିଲାମାନେ, ଏଇ ଅଞ୍ଚଳର ସମ୍ପୂର୍ଣ୍ଣ ଅଞ୍ଚଳଟା ହେଲା ଆମର ଉତ୍ତର ଆମେରିକା। ଚତୁର୍ଥଟି ହେଲା ଆମର କଣ ନା ଦକ୍ଷିଣ ଆମେରିକା। ଚତୁର୍ଥଟି ଆମର ଦକ୍ଷିଣ ଆମେରିକା। ପଞ୍ଚମଟି ହେଲା ଆମର ସବୁଠାରୁ ଦକ୍ଷିଣ ଥିବା ଅଞ୍ଚଳଟା ହେଲା ଆଣ୍ଟାର୍କଟିକା। ଷଷ୍ଠ ୟୁରୋପ ଏବଂ ସପ୍ତମ ବା ସବୁଠୁ ସାନଟା ହେଲା ଆମର ଅଷ୍ଟ୍ରେଲିଆ ମହାଦେଶ। ତାପରେ ଦେଖିବା ପାଞ୍ଚଟି ମହାସାଗର। ପାଞ୍ଚଟି ମହାସାଗର କହିଥିଲି, ଉଭୟ ବାମ ଓ ଡାହାଣ ପଟେ ଆମେ ପ୍ରଶାନ୍ତ ମହାସାଗର ଚିହ୍ନଟ କରିପାରିବା। ଦ୍ୱିତୀୟଟି ହେଲା ଆମର ନା ଆଟଲାଣ୍ଟିକ ମହାସାଗର। ଦେଖ, ଏଇ ଅଞ୍ଚଳ ହେଲା ଆଟଲାଣ୍ଟିକ ମହାସାଗର। ତୃତୀୟଟି ହେଲା ଭାରତ ମହାସାଗର ବା ହିନ୍ଦୁ ମହାସାଗର ବୋଲି ମଧ୍ୟ ଏହାକୁ କୁହାଯାଏ। ଚତୁର୍ଥ ହେଲା ଦକ୍ଷିଣ ମହାସାଗର ବା ଆଣ୍ଟାର୍କଟିକ ମହାସାଗର ଏବଂ ପଞ୍ଚମଟି ବା ସବୁଠାରୁ ଛୋଟ ମହାସାଗରଟି ହେଲା ଆର୍କଟିକ ବା ଉତ୍ତର ମହାସାଗର। ପିଲାମାନେ, ବର୍ତ୍ତମାନ ସାତଟି ମହାଦେଶ ଏବଂ ପାଞ୍ଚଟି ସାଗର ବା ମହାସାଗର ବିଷୟରେ ତୁମେ ବର୍ତ୍ତମାନ ଜାଣିଲ। ଅନ୍ୟ କେତେକ ସାନ ସାନ ସାଗର ଗୁଡ଼ିକ ଅଛି, ସେଗୁଡ଼ା ଜାଣିବା ଦ୍ୱାରା ଆମକୁ କଣ ହବ ମାନେ ମାନଚିତ୍ର ଚିହ୍ନଟ କରିବାଟା ଅତି ସହଜ ହେବ। ଆସ, ସେଗୁଡ଼ିକ ଥରେ ଦେଖିବା। ଦେଖ, ପୃଥିବୀର ମଧ୍ୟଭାଗରେ ଅଛି ଏକ ସାଗର। ସାଗର ବା ସମୁଦ୍ର ଗୋଟେ ହିଁ ପିଲାମାନେ। ଏହାକୁ ଆମେ କହିବା ଭୂମଧ୍ୟ ସାଗର, କାରଣ ଏହା ପୃଥିବୀର ମଧ୍ୟଭାଗ ଥିବାକୁ ଏହାକୁ ଭୂମଧ୍ୟ ସାଗର ବୋଲି କୁହାଯାଉଛି। ଦ୍ୱିତୀୟ ଦେଖ, ଭୂମଧ୍ୟ ସାଗରର ଉତ୍ତର ପୂର୍ବରେ ଅଛି ଏକ ସାଗର, ତା ନାଁ ହେଲା କୃଷ୍ଣ ସାଗର ବା କଳା ସମୁଦ୍ର ବୋଲି ମଧ୍ୟ କୁହାଯାଏ। ଏହି କଳା ସମୁଦ୍ରର ପୂର୍ବରେ ଦେଖ ଏକ ସାଗର ଅଛି, ତା ନାଁ ହେଲା କାସ୍ପିଆନ ସାଗର ବା କାସ୍ପିଆନ ହ୍ରଦ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ତାପରେ ଦେଖ ପିଲାମାନେ, ଏଠି ଏପଟେ ସାଉଦି ଆରବ ଏବଂ ଆଫ୍ରିକା ମଧ୍ୟରେ ଯେଉଁ ସାଗର ରହିଛି, ତା ନାଁ ହେଲା ଲାଲ ସମୁଦ୍ର ବା ଲୋହିତ ସାଗର, ଆଉ ଇଂରାଜୀରେ ରେଡ୍ ସି ବୋଲି କୁହାଯାଇଥାଏ। ସେମିତି ଆମେ ଦେଖିବା ଏଠି ନରୱେ ସ୍ୱିଡେନର ନିମ୍ନ ଭାଗ ଏବଂ ଜର୍ମାନୀ ପୋଲାଣ୍ଡର ଉର୍ଦ୍ଧ୍ୱରେ ଏକ ସାଗର ଅଛି, ତା ନାଁ ହେଲା ପିଲାମାନେ ବାଲ୍ଟିକ ସାଗର। ସେମିତି ଦେଖିବା ଆମେ, ଏ ଦେଖ, ଇଂଲଣ୍ଡ ଏପଟେ ଅଛି, ଅନ୍ୟପଟେ ଅଛି ନରୱେ। ଏହି ନରୱେ ଇଂଲଣ୍ଡ ମଧ୍ୟରେ ଯେଉଁ ସାଗରଟି ଅଛି, ତା ନାଁ ହେଲା ପିଲାମାନେ ଉତ୍ତର ସାଗର। ଠିକ ସେଇଭଳି ଏଠି ଦେଖ, ଆମର ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାର ମଧ୍ୟରେ ଏକ ସାଗର ଅଛି, ତା ନାଁ ହେଲା ଆମର କାରିବିଆନ ସମୁଦ୍ର, କାରିବିଆନ ସାଗର ବା ସମୁଦ୍ର। ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମହାସାଗର ଗୁଡ଼ିକ ଓ ସାଗର ଗୁଡ଼ିକ ନେଇକି ଏକ ଭିଡ଼ିଓ ପ୍ରସ୍ତୁତ କରାଯିବ, ତୁମେମାନେ ତାହାକୁ ଅତି ଶୀଘ୍ର ଦେଖିବାକୁ ପାଇପାରିବ। ପୃଥିବୀର ରାଜନୈତିକ ମାନଚିତ୍ରରେ ସେଇ ଦେଶ ଗୁଡ଼ିକ: ଏକ ହେଲା ଶ୍ରୀଲଙ୍କା, ଦୁଇ ଭାରତର ପଡ଼ୋଶୀ ଦେଶ ହେଇଥିବା ପାକିସ୍ତାନ। ଦେଖ, ଏଇ ଅଞ୍ଚଳ ହେଲା ପାକିସ୍ତାନ। ତିନି, ଭାରତର ଅନ୍ୟ ଏକ ପଡ଼ୋଶୀ ହେଇଥିବା ନେପାଳ। ଦେଖ, ଏଠି ଦେଖିପାରୁଛ ନେପାଳ। ତାପରେ ଦକ୍ଷିଣ ଏସିଆରେ ଅନ୍ୟ ଏକ ଦେଶ ଥିବା ଭିଏତନାମ ବା ଭିଏତନାମ ବୋଲି ତାକୁ କୁହାଯାଉଛି। ଚାରି, ଦକ୍ଷିଣ ଏସିଆର ଏକ ଦେଶ ଫିଲିପାଇନ, ଏହା ଏକ ଦ୍ୱୀପ ଦେଶ। ପାଞ୍ଚ, ଆମେ ଦେଖିବା ଏଠି ଉତ୍ତର କୋରିଆ। ଦେଖ, ଏ ହେଉଛି ଉତ୍ତର କୋରିଆ। ଆଉ ନିମ୍ନ ଭାଗଟା ଦକ୍ଷିଣ କୋରିଆ ହେଲା, ତଳ ଭାଗଟା ହେଲା ଉତ୍ତର କୋରିଆ। ଛଅ, ଆମେ ଦେଖିବା ବର୍ତ୍ତମାନ, ଦେଖ, ଏଠି ଆମର ଅଛି ସାଉଦି ଆରବ। ଏ ଅଞ୍ଚଳ ଦେଖିପାରୁଛ ପିଲାମାନେ, ସାଉଦି ଆରବ ହେଲା। ତାପରେ ଆମେ ଦେଖିବା ଉତ୍ତର ଆମେରିକାର। ଦେଖ ପିଲାମାନେ, ଆଲାସ୍କା। ଆଲାସ୍କା ହେଉଛି ଆମେରିକାର ଏକ ଅଂଶ ବିଶେଷ। ତାପରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ମଧ୍ୟରେ ଅଛି ଏକ କେନାଳ। ଏଇ କେନାଲଟା ଗୋଟେ ଦେଶର ନାମ ନାମିତ। ସେ ଦେଶଟିର ନାମ ହେଲା ପାନାମା। ଏଇଟା ହେଉଛି ପାନାମା। ସେମିତି ଆମେ ଜାଣିଛନ୍ତି ଏଠି କାରିବିଆନ ସାଗର ଅଛି। ଏ କାରିବିଆନ ସାଗରରେ ଅନେକ ଗୁଡ଼ିଏ ସାନ ସାନ ଦ୍ୱୀପକୁ ନେଇକି ୱେଷ୍ଟ ଇଣ୍ଡିଜ ବୋଲି କୁହାଯାଏ। ତାପରେ ଦକ୍ଷିଣ ଆମେରିକାର ପଶ୍ଚିମ ଉପକୂଳରେ ଗୋଟେ ଦେଶ ଅଛି, ସେ ଦେଶଟିର ନାମ ହେଲା ଚିଲି। ଏହି ଚିଲିର ପୂର୍ବ ଦିଗରେ ଆର୍ଜେଣ୍ଟିନା ଅବସ୍ଥିତ। ବୁଝିପାରୁଛ ପିଲାମାନେ? ଏଇଟା ସମ୍ପୂର୍ଣ୍ଣ ହେଲା ଆର୍ଜେଣ୍ଟିନା, ବୁଝିଲ? ତାପରେ ଆମେ ଆସିବା ବର୍ତ୍ତମାନ ଆଫ୍ରିକା ମହାଦେଶ। ଦେଖ, ଆଫ୍ରିକା ମହାଦେଶର ତଳ ଆଡ଼କୁ ଆମେ ଏ ସାଉଥ ଆଫ୍ରିକାର ଜଷ୍ଟ ଉପରେ ଅଛି ନାମିବିଆ, ଦେଖିପାରିଲ? ନାମିବିଆର ଉର୍ଦ୍ଧ୍ୱରେ ଅଛି ଆଙ୍ଗୋଲା, ବୁଝିପାରିଲ? ହେଲା ଆଙ୍ଗୋଲା। ଆଙ୍ଗୋଲା ଦେଖ, ଆମେ ଦେଖୁଛନ୍ତି ନାଇଜେରିଆ। ନାଇଜେରିଆର ଠିକ ପଶ୍ଚିମରେ ଅଛି ଘାନା ନାମକ ଏକ ଦେଶ ଅଛି। ଏହା ପାଖରେ ଆଇଭରି କୋଷ୍ଟ ଇତ୍ୟାଦି ରହିଛି। ଘାନା। ଆଫ୍ରିକାର ବଡ଼ ବଡ଼ ଦେଶ ଗୁଡ଼ିକ ମଧ୍ୟରେ ଲିବିଆ, ଯେଉଁଟାକି ଆମର ଇଜିପ୍ଟର ପଖାରେ ଅଛି, ଏବଂ ଲିବିୟାକୁ ଲାଗି ପଶ୍ଚିମ ଦିଗରେ ଅଛି ଆଲଜେରିଆ, ଏ ଅନ୍ୟ ଏକ ବୃହତ୍ତମ ଦେଶ ଆଫ୍ରିକା ମହାଦେଶର। ବୁଝିପାରିଲେ ପିଲାମାନେ? ତାପରେ ଆମେ ଦେଖିବା ବର୍ତ୍ତମାନ ୟୁରୋପର କେତେକ ଦେଶ। ୟୁରୋପର ଦେଶ ଗୁଡ଼ିକ ମଧ୍ୟରେ ଆଇସଲ୍ୟାଣ୍ଡ, ଯାହାକି ତୁମେ ସହଜ ଜାଣିପାରିବ, ଗ୍ରୀନଲ୍ୟାଣ୍ଡ ନିମ୍ନରେ ଅଛି। ତାପରେ ଦେଖ, ପର୍ତ୍ତୁଗାଲ, ମାନେ ଆଫ୍ରିକାର ୟୁରୋପର ସମ୍ପୂର୍ଣ୍ଣ ପଶ୍ଚିମରେ ସାନ ଦେଶଟି ଅଛି ପର୍ତ୍ତୁଗାଲ। এই ପର୍ତ୍ତୁଗାଲର ନାବିକ ଭାସ୍କୋଡିଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଠିକ୍ ଆର ପର୍ତ୍ତୁଗାଲର ପୂର୍ବରେ ଅଛି ଅନ୍ୟ ଏକ ଦେଶ, ତା ନାଁ ହେଲା ସ୍ପେନ। ଏବଂ ଆମେ ଜାଣିଛନ୍ତି ଯେ ପୃଥିବୀର ଅଧିକାଂଶ ଲୋକମାନେ ତାଙ୍କ କଳାଧନକୁ ନେଇକି ଏକ ବ୍ୟାଙ୍କରେ ଲୁଚେଇ ରଖିଥାନ୍ତି। ସେ ବ୍ୟାଙ୍କ ନାଁ ହେଉଛି ସ୍ୱିସ୍ ବ୍ୟାଙ୍କ। ସ୍ୱିସ୍ ବ୍ୟାଙ୍କଟା ଅଛି ସୁଇଜରଲ୍ୟାଣ୍ଡରେ। ଦେଖ ପିଲାମାନେ, ଏଇଟା ହେଉଛି ଇଟାଲୀ। ଇଟାଲୀ ଜଷ୍ଟ ଉପରେ ଅଛି ଆମର ସୁଇଜରଲ୍ୟାଣ୍ଡ। ଏଇ ସୁଇଜରଲ୍ୟାଣ୍ଡରେ ଅନେକ ଗୁଡ଼ିଏ ଅନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ା ମଧ୍ୟ ରହିଛି। ଆମେ ଜାଣିବାରେ ପ୍ରଥମ ବିଶ୍ୱଯୁଦ୍ଧର ତତ୍କ୍ଷଣ କାରଣ ହେଇଥିବା ଫେର୍ଡିନାଣ୍ଡଙ୍କ ମୃତ୍ୟୁ, ସେ ହେଉଛନ୍ତି, ଫେର୍ଡିନାଣ୍ଡ ହେଉଛନ୍ତି ଆଷ୍ଟ୍ରିଆ ଦେଶର, ଆଷ୍ଟ୍ରିଆ ହାଙ୍ଗେରୀର। ଦେଖ, ଆଷ୍ଟ୍ରିଆ ହାଙ୍ଗେରୀ ଏଇ ଦୁଇଟି ଦେଶ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ କାରଣ ହେଇଥିଲେ ବୋଲି ଥାଏ। ଏଗୁଡ଼ାକ ଦେଖ, ଆଷ୍ଟ୍ରିଆ ଏବଂ ହାଙ୍ଗେରୀ ଦୁଇଟା ଯାକ ଦେଶ ପାଖାପାଖରେ ଅବସ୍ଥିତ। ତାପରେ ଦେଖିବା ବର୍ତ୍ତମାନ ଡେନମାର୍କ। ଡେନମାର୍କଟା ପିଲାମାନେ ଜାଣିଛନ୍ତି, ଉତ୍ତର ସାଗର ଏଠି ଅଛି। ଉତ୍ତର ସାଗର ଭାଗରେ ସାନ ଦେଶ ଅଛି ଡେନମାର୍କ। ଏବଂ ଶେଷରେ ଆମେ ଦେଖିବା ପିଲାମାନେ ସ୍ୱିଡେନ। ସ୍ୱିଡେନ ଅତି ଗୁରୁତ୍ୱପୂର୍ଣ୍ଣ ଦେଶ, କାରଣ ଏହି ଦେଶ ହିଁ ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟରେ ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରୁଛି। ଏଇ ଦେଶ ଗୁଡ଼ିକୁ ଥରେ ପୁଣି ଆମେ ଦେଖିନେବା। ଦେଖ ପିଲେ, ଏଇ ଦେଶ ପୁଣି ଥରେ ଆମେ ଦେଖିନେବା। ଦେଖ, ଭାରତର ନିମ୍ନରେ ଶ୍ରୀଲଙ୍କା, ପାକିସ୍ତାନ, ନେପାଳ, ଭିଏତନାମ, ଫିଲିପାଇନ୍ସ, ଉତ୍ତର କୋରିଆ, ସାଉଦି ଆରବ। ସେମିତି ଆଫ୍ରିକା ମହାଦେଶର ଆଲଜେରିଆ, ଲିବିଆ, ଘାନା, ଆଙ୍ଗୋଲା, ନାମିବିଆ। ବର୍ତ୍ତମାନ ଦେଖିବା ୟୁରୋପ। ୟୁରୋପର ସବୁଠୁ ଉତ୍ତର ଦେଖ, ଗ୍ରୀନଲ୍ୟାଣ୍ଡ ତଳେ ଅଛି Iceland, Denmark, Sweden, Austria Hungary, Switzerland, Spain, Portugal. ତାପରେ ଦେଖିବା ଏଠି ଉତ୍ତର ଆମେରିକାର ଆଲାସ୍କା, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ଅଂଶ ବିଶେଷ। ତାପରେ ଦେଖ, ଏଠି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ମଧ୍ୟରେ ଏକ ସାନ ଦେଶ ପାନାମା। ଏହି ନାମରେ ପାନାମା କେନାଲ ନାମକ ଏକ କେନାଲ ମଧ୍ୟ ରହିଛି। କାରିବିଆନ ସମୁଦ୍ରର ମଧ୍ୟରେ ଅନେକ ଗୁଡ଼ିଏ ସାନ ସାନ ଦ୍ୱୀପ ରହିଛି। ସେ ସମସ୍ତ ଦ୍ୱୀପକୁ ନେଇକି ୱେଷ୍ଟଇଣ୍ଡିଜ ବୋଲି କୁହାଯାଉଛି। ଦକ୍ଷିଣ ଆମେରିକାର ପଶ୍ଚିମରେ ଥିବା ଏକ ଦେଶ ହେଲା ଉପକୂଳ ଦେଶ ଚିଲି ଏବଂ ଚିଲିର ପୂର୍ବରେ ଅଛି ଆର୍ଜେଣ୍ଟିନା। ବର୍ତ୍ତମାନ ଆମେ ଏଇଗୁଡ଼ିକୁ ବାହ୍ୟରେଖା ମାନଚିତ୍ରରେ କିଭଳି ଚିହ୍ନଟ କରିବାକୁ ପଡ଼ିବ ଦେଖିବା। ଏହା ହେଉଛି ପୃଥିବୀର ବାହ୍ୟରେଖା ମାନଚିତ୍ର। ଏଭଳି ମାନଚିତ୍ର ତୁମକୁ ପରୀକ୍ଷାରେ ସାଧାରଣତଃ ଦିଆଯାଇଥାଏ। ପ୍ରଥମଟି ହେଲା ଆମ ପିଲାମାନେ ଶ୍ରୀଲଙ୍କା। ଦେଖ, ଏଇଟା ହେଉଛି ଭାରତର ଜଷ୍ଟ କୋଉ ଭାଗରେ ଅଛି କହିଥିଲି ତୁମକୁ? ନିମ୍ନରେ ଅବସ୍ଥିତ। ବୁଝିପାରିଲ? ଅର୍ଥାତ୍ ଭାରତର ଦକ୍ଷିଣରେ ଅବସ୍ଥିତ ଶ୍ରୀଲଙ୍କା। ଦ୍ୱିତୀୟଟା ହେଲା ଆମର ଭାରତର ଏ ଦେଖ, ଉତ୍ତର ପଶ୍ଚିମରେ ଥିବା ପାକିସ୍ତାନ। ଏଟା କ'ଣ ପିଲାମାନେ? ପାକିସ୍ତାନ। ତୃତୀୟଟି ଭାରତର ଅନ୍ୟ ଏକ ପଡ଼ୋଶୀ, ସେଇଟା ହେଉଛି ଭାରତର ଏଇ ପାଖରେ ଅଛି, ତାକୁ ଆମେ କହିବା ନେପାଳ। ଚତୁର୍ଥଟି ହେଲା ଦକ୍ଷିଣ ଏସିଆର ଦେଶ, ଯୋଉଟାକି ଭିଏତନାମ। ଦେଖ, ଏଇ ଅଞ୍ଚଳ ହେଉଛି ଆମର ଭିଏତନାମ। ତାପରେ ଦକ୍ଷିଣ ଏସିଆର ଏକ ଦେଶ, ଯୋଉଟାକି ଦ୍ୱୀପ ଦେଶ କହିବା, ସେ ହେଉଛି ଆମର ଫିଲିପାଇନ୍ସ। ନେକ୍ସଟ ଉତ୍ତର କୋରିଆ। ଦେଖ, ଏଠି ପିଲାମାନେ କୋରିଆର ଦୁଇ ଭାଗ ବ୍ୟକ୍ତ କରାଯାଇଛି। ତାର ଉପର ଭାଗଟାକୁ ଆମେ ଉତ୍ତର କୋରିଆ ଏବଂ ତଳ ଭାଗଟାକୁ ଆମେ ଦକ୍ଷିଣ କୋରିଆ ବୋଲି କହୁ। ଏହି ଦେଶଟି ଜାପାନ ଚୀନ ମଧ୍ୟରେ ଅବସ୍ଥିତ। ତାପରେ ଦେଖିବା ସାଉଦି ଆରବ। ଏଇ ଅଞ୍ଚଳ ହେଲା ଆମର ପିଲାମାନେ ସାଉଦି ଆରବ, ଏହା ଏସିଆରେ ଅବସ୍ଥିତ। ଆଫ୍ରିକାର ଲିବିଆ, ଇଜିପ୍ଟକୁ ଲାଗି ରହିଥିବା ଏକ ଦେଶ ହେଲା ଲିବିଆ। ତାପରେ ଦେଖିବା ଏଠି ନାଇଜେରିଆ ଅଛି। ନାଇଜେରିଆ ଲାଗି ରହିଥିବା ଏକ ସାନ ଦେଶ ହେଲା ଘାନା। ଘାନା କାହିଁକିନା ଏ ଘାନାର ଜଣେ ବ୍ୟକ୍ତି ଯିଏକି ୟୁଏନ୍ର ମହାସଚିବ ହୋଇଥିଲେ, କଫି ଆନ୍ନା। ତାପରେ ଦେଖିବା ଆଫ୍ରିକାର ଅନ୍ୟ ଏକ ଦେଶ ହେଉଛି ଆଙ୍ଗୋଲା। ଏ ଦେଶ ହେଉଛି ପିଲାମାନେ ଆଙ୍ଗୋଲା। ଆଙ୍ଗୋଲାର ଠିକ ଦକ୍ଷିଣରେ ବା ନିମ୍ନରେ ଅଛି ନାମିବିଆ। ଏହା ଦକ୍ଷିଣ ଆଫ୍ରିକାର ଉର୍ଦ୍ଧ୍ୱରେ ଅବସ୍ଥିତ। ତାପରେ ଦେଖିବା ଆମେ, ଏହି ଲିବିଆର ପଶ୍ଚିମରେ ଅଛି ଆଲଜେରିଆ। ଆଲଜେରିଆ। ବର୍ତ୍ତମାନ ଦେଖିବା ଆମେ ଉତ୍ତର ଆମେରିକାର। ଦେଖ, ଏଇ ଅଞ୍ଚଳଟା ଅଛି, ଯୋଉ ଅଞ୍ଚଳ ଆମେ ଦେଖିପାରୁଛନ୍ତି, ସେଇ ଅଞ୍ଚଳଟା ହେଲା ଆମର ଆଲାସ୍କା। ଏହା ଯୁକ୍ତରାଷ୍ଟ୍ର ଆମେରିକାର ଏକ ଅଂଶ ବିଶେଷ। ସେମିତି ଉତ୍ତର ଓ ଦକ୍ଷିଣ ଆମେରିକା ମଧ୍ୟରେ ଯୋଉ କହିଥିଲି ଗୋଟେ କେନାଳ ସଦୃଶ ଅଛି, ଏଠି ଏହା ଅବସ୍ଥିତ। ସେଇଟିର ନାମ ହେଲା, ସେ ଦେଶଟିର ନାମ ହେଲା ପାନାମା। ଆଉ ପାନାମା ନାମ ଦେଶରେ ସେ କେନାଳର ନାମ ମଧ୍ୟ ପାନାମା ବୋଲି ରଖାଯାଇଛି। ତାପରେ ଦେଖିବା ଦକ୍ଷିଣ ଆମେରିକାର ଏକ ଉପକୂଳ ଦେଶ, ସେଇଟା ହେଲା ଚିଲି। କଣ ପିଲାମାନେ ସେଟା? ଚିଲି। ଚିଲିର ପୂର୍ବରେ, ଠିକ ପୂର୍ବରେ ଅଛି ଆର୍ଜେଣ୍ଟିନା। ଏହା ମଧ୍ୟ ଦକ୍ଷିଣ ଆମେରିକା ଏକ ଦେଶ ଆର୍ଜେଣ୍ଟିନା। ତାପରେ ଏ ଯୋଉ ଆମେ କହିଥିଲେ ଅଞ୍ଚଳ ହେଉଛି କାରିବିଆନ ସମୁଦ୍ର। ଏହି କାରିବିଆନ ସମୁଦ୍ର ଯେଉଁ ସାନ ସାନ ଦ୍ୱୀପ ଗୁଡ଼ା ରହିଛି, ଏ ସବୁ ଦ୍ୱୀପକୁ ନେଇକି ଏକ ଦେଶ ଅଛି, ତା ନାଁ ହେଲା ୱେଷ୍ଟ ଇଣ୍ଡିଜ। ତାପରେ ଦେଖିବା ୟୁରୋପର ଉର୍ଦ୍ଧ୍ୱରେ। ଦେଖ, ଏଇଟା ହେଉଛି ଆଇସଲ୍ୟାଣ୍ଡ। ଏହା ଜଷ୍ଟ ଗ୍ରୀନଲ୍ୟାଣ୍ଡର ନିମ୍ନରେ ଅବସ୍ଥିତ ଆଇସଲ୍ୟାଣ୍ଡ। ପୃଥିବୀର ବିଖ୍ୟାତ ବ୍ୟକ୍ତିମାନଙ୍କୁ ନୋବେଲ ପୁରସ୍କାର ସମ୍ମାନିତ କରୁଥିବା ଦେଶଟା ହେଲା ସ୍ୱିଡେନ। ଦେଖ, ଏ ଦେଶଟା ହେଉଛି ସ୍ୱିଡେନ। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟରେ ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ, ସାଇଣ୍ଟିଷ୍ଟ ମାନଙ୍କୁ କଣ କରାଯାଉଛି? ନୋବେଲ ପୁରସ୍କାର ଦଉଛି ଏ ଦେଶ ସ୍ୱିଡେନ। ତାପରେ ଦେଖ ଡେନମାର୍କ। ପିଲାମାନେ, ଏଇଟା ହେଉଛି ଉତ୍ତର ସାଗର। ଉତ୍ତର ସାଗର ଦେଖ, ଏ ସାନ ଗୋଟେ ଯୋଉଟାକି ସମୁଦ୍ର ଭିତରୁ ପଶି ଆସି, ସେ ଦେଶଟାର ନାମ ହେଲା ପିଲାମାନେ ଡେନମାର୍କ। ତାପରେ ଆମେ ଜାଣିଛନ୍ତି ଯେ ବିଶ୍ୱଯୁଦ୍ଧ ସମୟ, ପ୍ରଥମ ବିଶ୍ୱଯୁଦ୍ଧରେ ଆଷ୍ଟ୍ରିଆ ହାଙ୍ଗେରୀ ଅତି ମୁଖ୍ୟ। ସେ ଦେଶଟି ହେଉଛି ଇଟାଲୀର। ଦେଖ, ଇଟାଲୀର ଦେଶ ଉର୍ଦ୍ଧ୍ୱରେ ଆଷ୍ଟ୍ରିଆ ଏବଂ ତା ପଖାରେ ଅଛି, ତାକୁ ଲାଗି ରହି ଅଛି ହାଙ୍ଗେରୀ। ଏ ଦୁଇଟା ଏକ ପଡ଼ୋଶୀ ଦେଶ। ତାପରେ ଦେଖିବା ପିଲାମାନେ ସୁଇଜରଲ୍ୟାଣ୍ଡ, ଯେଉଁଠାରେ କି ପୃଥିବୀର ଅନେକ ଗୁଡ଼ିଏ ଅନ୍ତର୍ଜାତୀୟ ସଂସ୍ଥା ରହିଛି। ତାହା ସହିତ ବିଶ୍ୱର ଗୁପ୍ତ ବ୍ୟାଙ୍କ, ଅର୍ଥାତ୍ କହିବାକୁ ଗଲେ ସ୍ୱିସ୍ ବ୍ୟାଙ୍କ ତାକୁ ହେଉଛି। ଅଧିକାଂଶ ଧନୀମାନେ ସେଟା ତାଙ୍କ ଟଙ୍କା ଗୁଡ଼ାକ ଗୁପ୍ତ ଭାବେ ରଖିଥାନ୍ତି। ସେ ସ୍ୱିସ୍ ବ୍ୟାଙ୍କଟା ଆମର ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ତାପରେ ଦେଖିବା ପିଲାମାନେ ସ୍ପେନ୍। ଦେଖ, ଏହି ୟୁରୋପର ପଶ୍ଚିମ ଦିଗରେ ଏଇ ଅଞ୍ଚଳଟା ଅଛି, ଆକୁ ଆମେ କହିବା ସ୍ପେନ୍। ଏବଂ ସ୍ପେନ୍ର ଠିକ ପଶ୍ଚିମରେ ଅଛି ଏକ ସାନ ଅଞ୍ଚଳଟା, ତାକୁ ଆମେ କହିବା ପର୍ତ୍ତୁଗାଲ। ଏହି ପର୍ତ୍ତୁଗାଲର ନାବିକ ଭାସ୍କୋଡାଗାମା ହିଁ ଭାରତକୁ 1498 ଖ୍ରୀଷ୍ଟାବ୍ଦରେ କ'ଣ ନା ଜଳମାର୍ଗ ଆବିଷ୍କାର କରିଥିଲେ। ମାନେ ଏଠାରୁ ପର୍ତ୍ତୁଗାଲ ସେ ଆସିକିରି ଏମିତି ଭାରତରେ ପହଞ୍ଚିଥିଲେ। ପିଲାମାନେ, ଆଶା କରୁଛୁ ତୁମେ ସମସ୍ତେ ଏହି ସମସ୍ତ ଅଞ୍ଚଳ ଗୁଡ଼ିକୁ ଏକ ମାନଚିତ୍ରରେ ସହଜରେ ଚିହ୍ନଟ କରିପାରିବ। ତାପରେ ଦେଖିବା ପିଲାମାନେ, ତୁମେ ଯାହା ସବୁ ଶିଖିଲ, ଆସ ପରୀକ୍ଷା କରି ଦେଖିବା। ଦେଖ, ପ୍ରଥମତଃ ଆମେ ଏଠି ଦେଖିବାକୁ ପଡ଼ିବ ଯେ ଯୋଉ ଅଞ୍ଚଳଟା ଦେଖୁଛ ଏଠି, ଏଇ ଅଞ୍ଚଳଟା କ'ଣ ଯେ ନା ଉତ୍ତର ଆମେରିକାର ଆଲାସ୍କା। କ'ଣ ପିଲାମାନେ? ଆଲାସ୍କା। ତାପରେ ଦେଖିବା, ଦେଖ, ଉତ୍ତର ଆମେରିକା ଦକ୍ଷିଣ ଆମେରିକା ଯୋଉ ଅଞ୍ଚଳଟା ରହିଛି, ମୁଁ କହିଥିଲି ଏଇ ଅଞ୍ଚଳଟା ନାଁ ହଉଛି କ'ଣ ପିଲାମାନେ? କ'ଣ? ପାନାମା। ପାନାମା। ତାପରେ ଦକ୍ଷିଣ ଆମେରିକାର ଯୋଉ ଉପକୂଳ ଦେଶଟା ଅଛି, ସାନ ସରୁ ଭାବେ ଅଛି, ସେଇ ଦେଶଟାର ନାମ ହେଲା ଚିଲି। ଚିଲି। ଚିଲିର ଠିକ ପୂର୍ବରେ ଯେଉଁ ଦେଶଟା ଅଛି, ତାର ନାଁ ହେଲା କ'ଣ ପିଲାମାନେ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା। ବୁଝିପାରିଲ? ଦେଖିବା ଆମେ ଭାରତର ଠିକ ନିମ୍ନରେ ଦେଖ, ଯୋଉ ଦେଶଟା ଦେଖାଯାଉଛି ଦ୍ୱୀପ ଦେଶ, ତା ନାଁ ହଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା। ବୁଝିଲ? ଠିକ ଭାରତର ପଡ଼ୋଶୀ ଦେଶ ଦେଖୁଛ ଏଇଟା, ଏଇ ଯୋଉ ଅଞ୍ଚଳ ତୁମେ ଦେଖିପାରୁଛ, ଏଇଟା ହଉଛି ପିଲାମାନେ ଆମର ପାକିସ୍ତାନ। ଏଇଟା କଣଟା? ପାକିସ୍ତାନ। ବୁଝିଲ? ଭାରତ ଅନ୍ୟ ଏକ ପଡ଼ୋଶୀ ଯୋଉଟା ଉତ୍ତରରେ ଅଛି ସାନ ଦେଶଟା, ତାର ନାଁ ହେଲା ନେପାଳ। ନେପାଳ। ଦକ୍ଷିଣ ଏସିଆର ଗୋଟେ ଦେଶ ଦେଖ, ଏଇ ଯୋଉ ଦେଶ ଦେଖାଯାଉଛି, ଏଇଟା ହଉଛି କଣ ପିଲାମାନେ ନା ଭିଏତନାମା। ଭିଏତନାମା। ବୁଝିଲ? ଦକ୍ଷିଣ ଏସିଆର ଅନ୍ୟ ଏକ ଦ୍ୱୀପ ଦେଶ ହଉଛି, ସମୂହଟା ହେଲା ଫିଲିପାଇନ। ଫିଲିପାଇନ ବା ଇଂରାଜୀ ତାକୁ ଫିଲିପାଇନ୍ସ ବୋଲି ମଧ୍ୟ କହନ୍ତି। ଏସିଆର ଦେଖ, ଯୋଉ ଦେଶ ଦେଖାଉଛି ଉତ୍ତର ଭାଗରେ ଅଛି, କୋରିଆର ଉତ୍ତର ଭାଗଟାକୁ ଆମେ କହିବା ଉତ୍ତର କୋରିଆ ନାମକ ଦେଶ ଅଛି, ଉତ୍ତର କୋରିଆ, କୋରିଆ, ଉତ୍ତର କୋରିଆ। ବର୍ତ୍ତମାନ ଦେଖିବା ଆମେ ଆଫ୍ରିକାର। ଦେଖ, ଏଇ ଦେଖ, ଅନ୍ୟ ଏକ ଅଞ୍ଚଳ ଅଛି ଏଠି। ଦେଖ, ସାଉଦ ଆରବ, ଏସିଆର ଦେଶ ଅଛି ସାଉଦ ଆରବ, ସାଉଦ ଆରବ, ଜାଣିପାରୁଛ? ତାପରେ ଏଇ ଯୋଉ ଅଞ୍ଚଳ ଦେଖୁଛ, ତୁମକୁ କହିଲି କଫି ଆନା ଯିଏକି ୟୁଏନ୍ ର ମହାସଚିବ ହୋଇଥିଲେ, ତାଙ୍କ ଦେଶଟା ନାଁ ହଉଛି କଣ ପିଲାମାନେ? ଘାନା, ଘାନା। ଆଫ୍ରିକାର ଅନ୍ୟ ଏକ ଦେଶ ଏଇଟା ହଉଛି ଆଲଜେରିଆ, ଆଲଜେରିଆ ହେଲା। ତାପରେ ଦେଖିବା ଆମେ ଯୋଉ କହିଥିଲି ତମକୁ ଏଠି ଯେ କାରିବିଆନ ସମୁଦ୍ର ଅଛି, କାରିବିଆନ ସମୁଦ୍ର ଅନେକ ଗୁଡ଼ିଏ ସାନ ସାନ ଦ୍ୱୀପ ଦେଶ ଗୁଡାକ ଅଛି। ସେ ସମସ୍ତ ଦ୍ୱୀପ ଦେଶକୁ ନେଇକି କଣ କୁହାଯାଉଛି ତାକୁ? ୱେଷ୍ଟ ଇଣ୍ଡିଜ ବୋଲି କୁହାଯାଉଛି, ୱେଷ୍ଟ ଇଣ୍ଡିଜ, ବୁଝିପାରିଲ? ତାପରେ ଦେଖିବା ଯେଉଁ ବ୍ୟକ୍ତି ଭାସ୍କୋଡିଗାମା ଅର୍ଥାତ ପର୍ତ୍ତୁଗାଲରୁ ସେ ଆସିଥିଲେ, ସେ ପର୍ତ୍ତୁଗାଲ ହେଉଛି ଆମର ୟୁରୋପର କଣ ଅଛି ନା ୟୁରୋପର ପଶ୍ଚିମ ଦିଗରେ ଅଛି ଏକ ସାନ ଦେଶ, ତା ନାଁ ହେଲା ଆମର କଣ ଅଛି ଦେଶଟା ନାମ? ପର୍ତ୍ତୁଗାଲ। ପର୍ତ୍ତୁଗାଲ ଠିକ ପୂର୍ବରେ ଅଛି ଅନ୍ୟ ଏକ ଦେଶ, ସେ ଦେଶଟି କଣ ପିଲାମାନେ କହିଥିଲି ତୁମକୁ ନା ସ୍ପେନ, ସ୍ପେନ, ବୁଝିପାରିଲ? ଦେଖ, ଏଇଟା ହଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡର ଜଷ୍ଟ ନିମ୍ନରେ ଅଛି ସାନ ଦେଶ, ତାକୁ ଆମେ କହିବା ଆଇସଲ୍ୟାଣ୍ଡ, ଆଇସଲ୍ୟାଣ୍ଡ। ଦେଖ, ଯେଉଁ ଦେଶ ପ୍ରତ୍ୟେକ ବର୍ଷ ବିଖ୍ୟାତ ବ୍ୟକ୍ତିମାନଙ୍କୁ, ଜ୍ଞାନୀମାନଙ୍କୁ, ବୈଜ୍ଞାନିକମାନଙ୍କୁ ପୁରସ୍କାର ଦଉଛି, ତା ନାଁ ହେଲା ନୋବେଲ ପୁରସ୍କାର, ସେ ଦେଶଟି ହେଲା ଏଠି ସ୍ୱିଡେନ, ସ୍ୱିଡେନ, ବୁଝିପାରିଲ? ଯେଉଁ ଦେଶ ଗୁଡ଼ିକ ବିଶ୍ୱଯୁଦ୍ଧ ପ୍ରଥମ ପାଇଁ ଦାୟୀ, ସେ ଦେଶ ଦୁଇଟା ହେଉଛନ୍ତି ଏଠି ଏକ ଆଷ୍ଟ୍ରିଆ, ଆଷ୍ଟ୍ରିଆ ଏବଂ ତା ପୂର୍ବରେ ଅଛି ଅନ୍ୟ ଏକ ଦେଶ ଯୋଉଟା ତା ପଡ଼ୋଶୀ, ସେ ହେଉଛି ହାଙ୍ଗେରୀ, ହାଙ୍ଗେରୀ। ବୁଝିପାରିଲେ ପିଲାମାନେ? ଏ ସମସ୍ତ ଦେଶ ଗୁଡ଼ାକ ତୁମେମାନେ ଥରେ ନିଜେ ନିଜେ ଗୋଟେ ଭାରତ ପୃଥିବୀ ବାହ୍ୟରେଖା ମାନଚିତ୍ର ନେଇକି ଚିହ୍ନଟ କରିବା ପାଇଁ ଚେଷ୍ଟା କର। ଯଦି ବୁଝୁନି, ଆଉ ଥରେ ଏଇ ଭିଡ଼ିଓଟି ଦେଖିକିରି ନିଜେ ନିଜେ ସମସ୍ତ ଦେଶ ଗୁଡ଼ାକ ଚିହ୍ନଟ କରିବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। କୌଣସି ସନ୍ଦେହ ଥିଲେ ବା ନିଜର ମତାମତକୁ କମେଣ୍ଟ ବକ୍ସ ମଧ୍ୟରେ ଲେଖି ପଠାନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ତୁମମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।